ନମସ୍କାର, ମୁଁ ଯଶୋବନ୍ତ ମହାନ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପଥଲା ସ୍କୁଲର ନବମ ଶ୍ରେଣୀରେ ପଢ଼ୁଛି। ଆଜିର ଏହି ପ୍ରକଳ୍ପର ନାମ ବର୍ଷା ଜଳର ସଦୁପଯୋଗ। ଏହାର ଉଦ୍ଦେଶ୍ୟ ବର୍ଷା ଜଳକୁ ସଂରକ୍ଷଣ କରି ପରେ ଉପଯୋଗ କରିବା। ଏହି ପ୍ରୋଜେକ୍ଟକୁ ଛାତକୁ ପ୍ରଥମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇ ଚାଉରି କରିବା। ଏହା ଫଳରେ ଛାତରୁ ପାଣି ଲିକ୍ କରିବ ନାହିଁ। ଛାତର ଚାରିପଟେ ଇଟା ଦ୍ୱାରା କାନ୍ଥ ଦେଇ ଏକ ଟାଙ୍କି ଆକାର ଦିଆଯାଇଛି। ଏଥିରେ ବର୍ଷା ଜଳ ସଂରକ୍ଷଣ ହେବ। ଟାଙ୍କିରୁ ପାଇପ୍ ସାହାଯ୍ୟରେ ଜଳ ତଳକୁ ଆସି ତଳେ ଥିବା ଟାଙ୍କିରେ ଜମା ରହିବ। ସେହି ଟାଙ୍କିର ପାଣିକୁ ଆବଶ୍ୟକ ସମୟରେ ବ୍ୟବହାର କରିପାରିବା, ଯେପରିକି ଧାନ ଚାଷ, ମାଛ ଚାଷ ଏବଂ ଆବଶ୍ୟକ ସମୟରେ ଫିଲ୍ଟର ଦ୍ୱାରା ଘର କାମରେ ମଧ୍ୟ ସୁବିଧା ହେବ।